କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଗିଡ଼ାପଦର ଜଙ୍ଗଲରେ ଦମ୍ପତିଙ୍କୁ ହତ୍ୟା ଘଟଣା। ଗୁଣିଗାରେଡ଼ି ସନ୍ଦେହ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେମାନଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି ପୋଲିସ। ଏନେଇ ଫୁଲବାଣୀ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ସୂଚନା ଦେଇଛନ୍ତି। ମୃତକଙ୍କ ପୁଅର ରିପୋର୍ଟ ଆଧାରରେ ଗୋଛାପଡ଼ା ଥାନା ପୋଲିସ ହତ୍ୟା ମାମଲା ରୁଜୁ କରିଛି। ଉଭୟଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହି ହତ୍ୟାକାଣ୍ଡ ପଛରେ ଗୁଣିଗାରେଡ଼ି ଓ ପୂର୍ବ ଶତ୍ରୁତା ମୁଖ୍ୟ କାରଣ ଥିବା ଜଣାପଡୁଛି ବୋଲି ସେ କହିଛନ୍ତି। ସେହି ଦିଗରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି। ସେହି ଅଞ୍ଚଳ ନକ୍ସଲ ପ୍ରଭାବିତ ହୋଇଥିବାରୁ ଏଥିରେ ମାଓବାଦୀମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି ବୋଲି ଏସ୍ଡିପିଓ କହିଛନ୍ତି। ଘଟଣାସ୍ଥଳରେ ଏକ ମାର୍ତୁଲ ଜବତ ହୋଇଥିବାରୁ ସେଥିରେ ଆକ୍ରମଣ କରି ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଗୋଟେ ଜିନିଷ ସେଠୁ ତାଙ୍କ ପୁଅ ଯାହା କହୁଛନ୍ତି ଯେ ଏଇଟା ଗୋଟେ ଗୁଣିଗାରେଡ଼ି ଜିନିଷ ସେ କରୁଥିଲେ, ଗୁଣି କରୁଥିଲେ, କିଛି ଲୋକଙ୍କର ତାଙ୍କ ଉପରେ ରାଗ ଥିଲା ବୋଲିକିରି କହୁଥିଲେ। ଏବଂ ଅନ୍ୟ ଆସ୍ପେକ୍ଟକୁ ମଧ୍ୟ ଆମେ ଏଥିରେ ନଉଛୁ, ତଦନ୍ତ ପରିସରଭୁକ୍ତ କରିବୁ ଏବଂ ଡିଟେଲ ଆମେ ତା ବିଷୟରେ ଗୋଟେ କନକ୍ଲୁଜନ ପହଞ୍ଚି ପାରିବୁ କିଛି ଦିନ ଭିତରେ।